ହାଏ ଫ୍ରେଣ୍ଡସ୍, ମୁଁ ଚାଷୀ ଭାଇ ପ୍ରୀତମ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ଏପିସୋଡ଼କୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି ବାଇଗଣ ଗଛର କେମିତି ସଠିକ୍ କୋଡ଼ା କୋଷା କରିବେ, କେମିତି ବାଇଗଣ ଗଛ କୋଡ଼ିଲେ ଆପଣଙ୍କ ବାଇଗଣ ଗଛ ବହୁତ ଶୀଘ୍ର ଗ୍ରୋଥ୍ ଆସିବ। ତା ସହିତ ଦେଖନ୍ତୁ, ବାଇଗଣ ଗଛ କେମିତି ହେଲ୍ଦି ହେଇଗଲାଣି। ମୁନାର ବହୁତ ସାରା ପରିଶ୍ରମ, ବାରିକର ମଧ୍ୟ ବହୁତ ସାରା ପରିଶ୍ରମ ହେତୁ ବାଇଗଣ ଗଛ ବର୍ତ୍ତମାନ ଭଲ ଗ୍ରୋଥ୍ କରିବା ଚାଲିଛି। ତା ସହିତ ବାଇଗଣ ଗଛରେ କେଉଁ ଔଷଧ ସାର ପକାଇବେ, ତା ମଧ୍ୟ ଭିଡ଼ିଓ ମାଧ୍ୟମରେ କହିବି। ଆପଣମାନେ ଦେଖନ୍ତୁ, ବାଇଗଣ ଗଛ ଫାଷ୍ଟ କେମିତି କୋଡ଼ିବା। ଚାଲନ୍ତୁ, ବାଇଗଣ ଗଛ କେମିତି କୋଡ଼ିବା, ଚାଲନ୍ତୁ ଫାଷ୍ଟ ବର୍ତ୍ତମାନ ଦେଖିବା। ଫାଷ୍ଟ ଦେଖନ୍ତୁ, ଏଇ ଟାଇପ୍ର ମାଟିକୁ ଫାଷ୍ଟ ହାଣିକି ଉଠେଇବେ, ଯେମିତିକି ଗଛ ମୂଳରେ ଆପଣ ଆସ୍ତେ ଆସ୍ତେ ମାଟି ଦିଆ ହେଇ ଚାଲିଥିବ, କିନ୍ତୁ ହୁଡ଼ାଟା ସଦାବେଳେ ବାଇଗଣ ଗଛର ମୋଟା ରହୁଥିବ। ଯେମିତିକି ଚଉଡ଼ା ଅଧିକ, ଲମ୍ବା ମଧ୍ୟ କମ୍ ଥିବ। ଯେମିତିକି ଲମ୍ବା 12 ଫୁଟ ଥିବ, ଚଉଡ଼ା ଆପଣଙ୍କର 1.5 ଫୁଟ ଭଳିଆ ରଖିବେ। କାହିଁକିନା ବାଇଗଣ ଗଛରେ ରୋଗ ପୋକ ପାଇଁ ଆପଣଙ୍କର ମାଟି ନିଗିଡ଼ା ରହିବା ସଦାବେଳେ ଆବଶ୍ୟକତା ରହିଛି, ଯାହାଫଳରେ କି ଆପଣଙ୍କର ବାଇଗଣ ଗଛରେ ରୋଗ ପୋକ ଲାଗିବା ସମସ୍ୟା ବହୁତ ସାରା କମ୍ ଆସିବ। ତେଣୁକରି ଫାଷ୍ଟ ବାଇଗଣ ସବୁ ଏଇ ଟାଇପ୍ର କିଛି କୋଡ଼ିବେ, ମାଟିକୁ ସବୁ ଗଛ ମୂଳରେ ଦେବେ ଆଉ ଗଭୀର ବେଶୀ କରିବେ ନାହିଁ, ଆଉ ମାଟି ଚଉଡ଼ାଟି ଅଧିକା ରଖିବେ। ଯେମିତିକି ମୁନା ବର୍ତ୍ତମାନ ଚଉଡ଼ା କରିଛି, ୟାଠୁ ଟିକେ ଆଉ ଅଧିକ ଚଉଡ଼ା ଟିକେ ମାଟି ରଖିବେ ଆଉ ଗଛ ମୂଳରେ ମାଟି ଦେବେ। ଦେଖନ୍ତୁ, କେଉଁ ଟାଇପ୍ର ବର୍ତ୍ତମାନ ସୁନ୍ଦର ଦେଖାଯାଉଛି ମୋ ବାଇଗଣ ଗଛ। ଦେଖନ୍ତୁ, ପୁରା କୋଡ଼ାକୋଡ଼ି ସରିଲା ପରେ ଖାଲି ପାଣି ଗୋଟେ ମଡ଼ିଆ ହେଇଗଲେ ଗଛ ସବୁ ଉଠିକି ବର୍ତ୍ତମାନ ସବୁ ଫଳ ଆସିଯିବ। ଦେଖନ୍ତୁ, ବର୍ତ୍ତମାନ ଆଜି ମେଡ଼ିସିନ ମଧ୍ୟ ସ୍ପ୍ରେ କରାଯାଇଛି। ଗଛ ମଧ୍ୟ ସାଇଜ୍ ଗଛ ହେଇଗଲେଣି। ଲୋକମାନେ ଡରୁଛନ୍ତି ବାଇଗଣ ଚାଷ କରିବା ପାଇଁ, କିନ୍ତୁ ମୁଁ ଫାଷ୍ଟ ଫେଜ୍ରେ ବାଇଗଣ ଚାଷ କରିଛି। ଦେଖନ୍ତୁ, ତା ସହିତ ବାରିକର ଅକ୍ଳାନ୍ତ ପରିଶ୍ରମ, ଯେମିତିକି ବହୁତ ସାରା ବାରିକ କିନ୍ତୁ ପରିଶ୍ରମ କରୁଛି। ଫିର୍ ବି ମୋ ଆଖି ଆଗରେ ମୁଁ ଗଲା ପରେ ବାରିକକୁ ଆପଣମାନେ ଦେଖିବାକୁ ପାଇବେ ନାହିଁ ଆଉ। ସିଏ କେଉଁ ଝାଟି ବୁଦା ମୂଳେ ବସିକି ଶୋଇଥିବ। ବାରିକ କଣ୍ଡିସନ୍ ଭାରି ଖରାପ, ତେଣୁକରି ଇଏ କ'ଣ କରିବା? ଦେଖନ୍ତୁ, ବର୍ତ୍ତମାନ ବାରିକ ତା କାର୍ଯ୍ୟକ୍ରମ ମଧ୍ୟ ଚଲେଇଛି। ତା ସହିତ ଏପଟେ ସରି, ବାଇଗଣ ଗଛ ଉପରେ ଚଢ଼ିଗଲି, ଯେଉଁଟାକି ମୋର ମସ୍ତ ବଡ଼ ଭୁଲ ହେତୁ ବାଇଗଣ ଗଛଟି କ୍ଷତି କିଛି ହେଇନାହିଁ। ଫିର୍ ବି ଦେଖନ୍ତୁ, ବର୍ତ୍ତମାନ କୋଡ଼ାକୋଡ଼ି ଚାଲିଛି। ଏଇ ଟାଇପ୍ର ଆପଣମାନେ ଯଦି ବାଇଗଣ ଗଛ କୋଡ଼ିବେ, ନିହାତି ଆପଣଙ୍କ ବାଇଗଣ ଗଛରେ ରୋଗ ପୋକ ଲାଗିବାର ସମସ୍ୟା ବହୁତ କମ୍ ଆସିବ। କାହିଁକିନା ବାଇଗଣ ଗଛ ସଦାବେଳେ ଉପରେ ରହିବା ଆବଶ୍ୟକ। ଲୋକମାନେ କହୁଛନ୍ତି ବାଇଗଣ ଗଛ ଏଇ ଟାଇପ୍ର ଖାଲରେ ଲଗେଇବେ, ତା ଉପରେ ମାଟି ଟେକିବେ, କିନ୍ତୁ ଏଇଟା ହେଉଛି ଠିକ୍ ପ୍ରଣାଳୀ। ଫିର୍ ବି ଯଦି ଏ ପ୍ରଣାଳୀ ଆପଣମାନେ ଆପଣାଉଛନ୍ତି, ତାହେଲେ ନିହାତି ବାଇଗଣ ଗଛର ହୁଡ଼ାକୁ ମିନିମମ୍ 4 ଆଙ୍ଗୁଳ କିମ୍ବା 5 ଆଙ୍ଗୁଳ ହାଇଟ୍ କରନ୍ତୁ, ଯାହାଫଳରେ କି ଆପଣଙ୍କର ବାଇଗଣ ଗଛ ନିଗିଡ଼ା ରହିବ ଆଉ ପାଣି ବହୁତ କମ୍ ଲାଗିବ। ଆଉ ବାଇଗଣ ଗଛରେ ପ୍ରତି 8 ଦିନରେ କି 15 ଦିନରେ ଆପଣମାନେ ଗଛରେ ଥରେ ପାଣି ଦେବେ, କାହିଁକିନା ଯଦି ବେଶୀ ପାଣି ହେଲା, ଗଛ ମୂଳ ସଢ଼ା ରୋଗ ଧରିପାରେ, ତା ସହିତ ଗଛ ଗ୍ରୋଥରେ ମଧ୍ୟ ପ୍ରୋବ୍ଲେମ୍ ହେଇପାରେ। ଯାହାଫଳରେ କି ବାଇଗଣ ଗଛରେ ଆପଣମାନେ ଦେଖି ଚାହିଁକି ପାଣି ଦେବାଟା ସଠିକ୍ ଅପସନ୍। ତା ସହିତ ବାଇଗଣ ଗଛ ପୁରା ହେଲ୍ଦି ହେଇ ଆସିଲାଣି। ମୁଁ ଏଥିରେ କ'ଣ କ'ଣ ସାର ଔଷଧ ପକାଉଛି, ତାହା ମଧ୍ୟ ଫେର୍ ଆପଣମାନଙ୍କୁ କହିବି। ଆଉ ଯଦି ଆପଣଙ୍କର ବାଇଗଣ କିଆରିରେ ଘାସ ହେଉଛି, ଆପଣମାନେ କେମିତି ତାକୁ ଦମନ କରିବେ ପୁରା ଫ୍ରିଲି, ତାହା ମଧ୍ୟ ଫ୍ରେଣ୍ଡସ୍ କହିବି। ବାଇଗଣ ଗଛରେ ଗୁଣ୍ଡି ପୋକ ଔଷଧ, ଯାହାର ଦାମ କି ମାତ୍ର 20 ଟଙ୍କା। ଆପଣମାନେ ଏଇ ଔଷଧଟା ଯଦି ଆପଣମାନେ ବାଇଗଣ ଗଛରେ ସ୍ପ୍ରେ କରୁଛନ୍ତି, ତାହେଲେ ଆପଣଙ୍କର ବାଇଗଣ ଗଛରେ ରୋଗ ପୋକ ଲାଗିବା ସମସ୍ୟା ଫ୍ରେଣ୍ଡସ୍ ବହୁତ ସାରା କମ୍ ରହିବ, ଯାହାଫଳରେ କି ଆପଣମାନଙ୍କ ବାଇଗଣ ଗଛ ବହୁତ ହେଲ୍ଦି ରହିବ। ତା ସହିତ ଆଉ ଗୋଟେ ରହିଛି ବାଇଗଣ ଗଛରେ ଔଷଧ, ଯେଉଁଟାକି ଏଇ ଔଷଧଟି ଯାହାର ମୂଲ୍ୟ ମାତ୍ର 90 ଟଙ୍କା। ଏଇ ଔଷଧ ଯଦି ଆପଣମାନେ ପ୍ରତି ସପ୍ତାହରେ ଥରେ ଲେଖା ୟୁଜ୍ କରିବେ, ଆପଣଙ୍କର ନିହାତି ବାଇଗଣ ଗଛ ଭଲ ଗ୍ରୋଥ୍ ହେବ। ତା ସହିତ ବାଇଗଣ ଗଛରେ ଗ୍ରୋଥ୍ କରିବା ପାଇଁ ଆଉ ମଧ୍ୟ ବହୁତ ସାରା ମେଡ଼ିସିନ୍ ଅଛି, ଯେମିତିକି nano urea, nano potash, nano Gromor, nano DAP। ଯଦି ଆପଣମାନେ ୟାକୁ ୟୁଜ୍ କରୁଛନ୍ତି, ୟାର ପ୍ରାଇସ୍ ଟିକେ ଅଧିକ ରହୁଛି। ଯଦି ୟାକୁ ୟୁଜ୍ କରୁଛନ୍ତି, ତାହେଲେ ବହୁତ ବେଟର୍ ରହିବ। ଯଦି ଆପଣମାନେ ୟାର ଯେଉଁଟାକି ଖତ ସାର, ଯେଉଁଟାକି ୟାର ସାର ମିଳୁଛି, ତାକୁ ମଧ୍ୟ ଆଣି ୟୁଜ୍ କଲେ ବେଟର୍ ରହିବ। ୟୁରିଆ, ଗ୍ରୁମର, ପଟାସ, DAP ଆପଣ ଯାହା କିଛି ୟୁଜ୍ କଲେ ତାହା ମଧ୍ୟ ବେଟର୍ ରହିବ। ତା ସହିତ ଆପଣମାନଙ୍କୁ ଗୋଟେ ବୁଷ୍ଟର ଡୋଜ୍ ମେଡ଼ିସିନ୍ ଅଛି, ଯେଉଁଟାକି ବର୍ତ୍ତମାନ ମୋ ପାଖରେ ଆଭେଲେବୁଲ୍ ନାହିଁ, କିନ୍ତୁ ମୋ ଗଛରେ ପକାଇଥିବାରୁ ଗଛର ବହୁତ ଭଲ ଗ୍ରୋଥ୍ ଆସିଛି। ତା ସହିତ ଯଦି ରୋଗ ପୋକ ଲାଗୁଛି, ତାହେଲେ ଏଇ ମେଡ଼ିସିନ୍ ନିହାତି ୟୁଜ୍ କରନ୍ତୁ। ତା ସହିତ ପ୍ରତି ମାସକରେ ଆପଣ ବାଇଗଣ ଗଛ ଲଗେଇବାର ପ୍ରତି ମାସରେ ଥରେ ଯେଉଁଟାକି ଆପଣମାନେ ହରମୋନ୍ ୟୁଜ୍ କରିବେ। ତା ସହିତ ଫୁଲ ଫଳ ଆସିବାର 10ରୁ 15 ଦିନ ପରେ, ଯେଉଁଟାକି ଆପଣମାନେ ତୃତୀୟ ଅମଳ କରିସାରିଲା ପରେ ବାଇଗଣ ଗଛରେ ଆପଣମାନେ ସାର ଔଷଧ ଆଉ ଥରେ ଦେବେ। ଆଉ ନିହାତି ବାଇଗଣ ଗଛରେ 20 ଦିନ ଛଡ଼ା ଆପଣମାନେ ସାର ଔଷଧ ନିହାତି ଦେବେ। ଯଦି ଆପଣମାନେ ସାର ଔଷଧ କମ୍ ହେଉଛି, ତାହେଲେ ଆପଣମାନେ ଖତକୁ ନିଶ୍ଚିତ ୟୁଜ୍ କରନ୍ତୁ। ଯଦି ଆପଣଙ୍କ ପାଖରେ ଖତ ଆଭେଲେବୁଲ୍ ନାହିଁ, ତାହେଲେ ଆପଣମାନେ ସାର ଔଷଧର ୟୁଜ୍ କରିବାକୁ ନିଶ୍ଚିତ ପଡ଼ିବ। ତା ସହିତ ଦେଖନ୍ତୁ, ବାଇଗଣ ଗଛ ବହୁତ ହେଲ୍ଦି ଅଛି, ତା ସହିତ ବହୁତ କଳା ମଧ୍ୟ ଅଛି, ପତ୍ର ମଧ୍ୟ ବହୁତ ବଡ଼ ଆକାରରେ ଆସିଲାଣି। ତା ସହିତ ବର୍ତ୍ତମାନ ଆଜି କୋଡ଼ାକୋଡ଼ି କାର୍ଯ୍ୟକ୍ରମ ଭଲ ଚାଲିଛି।
ତା ସହିତ ଆପଣମାନେ ଏଇ ଟାଇପ୍ର କିଛି କୋଡ଼ିଲେ ଆପଣମାନଙ୍କ ବାଇଗଣ ଗଛର ବହୁତ ଭଲ ହେବ, ଯେଉଁଟାକି ଗଛ ଉଠିବାରେ ମଧ୍ୟ ସାହାଯ୍ୟ କରିବ, ଗଛ ମୂଳକୁ ମଧ୍ୟ ମାଟି ପହଞ୍ଚିବ। ତା ସହିତ ଆପଣମାନେ ଯଦି ବାଇଗଣ ଗଛ ଲଗାଉଛନ୍ତି, ତାହେଲେ ଆପଣମାନଙ୍କୁ ନିହାତି ପୁରା ନିରାଟ ଖରାରେ ଫ୍ରେଣ୍ଡସ୍ ଲଗାଇବା ପାଇଁ ପଡ଼ିବ, ଯେଉଁଟାକି ଝାଞ୍ଜି ଖରା ମାଡ଼ୁଥିବ, ସେଠି ଆପଣମାନେ ବାଇଗଣ ଗଛ ଲଗାଇଲେ ଆପଣଙ୍କ ବାଇଗଣ ଗଛ ଭଲ ହେଇଥାଏ। ତା ସହିତ ଯଦି ଆପଣମାନେ ବାଇଗଣ ଗଛର ଘାସ ଜିରୋ ଇଏରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଆପଣମାନଙ୍କୁ କୋଦାଳ ଧରି ରାମ୍ପିବା ପାଇଁ ପଡ଼ିବ। ତାପରେ ଆପଣମାନେ ଘାସକୁ ଗଛ ମୂଳରୁ ବାଛିଦେବେ, ଯାହାଫଳରେ କି ଆପଣମାନଙ୍କ ବାଇଗଣ ଗଛ ବହୁତ ଭଲ ଗ୍ରୋଥ୍ ହେବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲ୍ ପାଇଁ ନୂଆ ଆସୁଛି, ତାହେଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଅନ୍ କରିବେ।